ଆରମ୍ଭ ହୋଇଯାଇଛି ନିର୍ବାଚନ। ସେଥିପାଇଁ ରାଜ୍ୟରେ ପୁରା ସରଗରମ। ତେବେ ଏହି ପରିପ୍ରେକ୍ଷୀରେ ଜନତାଙ୍କୁ ଆକର୍ଷଣ କରିବା ପାଇଁ ଚାରିଆଡ଼େ ଭିନ୍ନ ଭିନ୍ନ ପ୍ରକାର ମତଦାନ କେନ୍ଦ୍ର ସବୁ ଚର୍ଚ୍ଚାର ବିଷୟ ପାଲଟିଛି। ସାଧାରଣ ନିର୍ବାଚନକୁ ଅଧିକ ଆକର୍ଷଣୀୟ ଓ ମତଦାତାଙ୍କ ମତଦାନ ବଢ଼ାଇବା ପାଇଁ ପ୍ରତି ବ୍ଲକରେ ଗୋଟିଏ ଲେଖାଏଁ ଜଙ୍ଗଲ ବିଭାଗ ଇକୋ ଫ୍ରେଣ୍ଡଲି ବୁଥ୍ ନିର୍ବାଚନର ମତଦାନ ପାଇଁ ତିଆରି ହୋଇଛି। ଆସନ୍ତା 20 ତାରିଖ ସୋମବାର ଦିନ ଭୋଟ ପ୍ରକ୍ରିୟା ହେଉଛି, ଯେଉଁଥିରେ ଭୋଟର ତାଙ୍କ ଭୋଟ ଦାନ କରିବେ। ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ପଦ୍ମପୁର ଜଙ୍ଗଲ ବିଭାଗର ରେଞ୍ଜର ସୁଦାମ ଜଗଦିଲ୍ଲାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ପଦ୍ମପୁର ଜଙ୍ଗଲ ବିଭାଗ ରେଞ୍ଜର ସୁଦାମ ଜଗଦିଲ୍ଲାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପଦ୍ମପୁର ଅନ୍ତର୍ଗତ ସତୀଭାଟି ପ୍ରାଥମିକ ବିଦ୍ୟାଳୟକୁ ଇକୋ ଫ୍ରେଣ୍ଡଲି ବୁଥ୍ ଭାବରେ ମତଦାତାଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ସ୍ଥାନୀୟ କଳାକାର ରମେଶ ଗୁର୍ଲା ଓ ରଙ୍ଗ କାରିଗର ନକୁଲ ଗିଙ୍ଗରାଙ୍କ ଦ୍ୱାରା ଜଙ୍ଗଲଜାତ ସାମଗ୍ରୀ, ଫୁଲ, ଫଳ, ପତ୍ର ଓ ବାଉଁଶ ବ୍ୟବହାର କରି ତିଆରି କରାଯାଇଛି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପ୍ରତି ବ୍ଲକରେ ଇକୋ ଫ୍ରେଣ୍ଡଲି ପୁଲିଂ ବୁଥ୍ ତିଆରି ହୋଇଛି। ପଦ୍ମପୁରରୁ ଇତିଶ୍ରୀ ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।